ଏ ନାନୀ, ଦେଖ ତ ଲୋ, କେନ ଚୋର ମାନେ ଆସିକରି ଆମର କବାଟକେ ଠକ୍ ଠକ୍ ପିଟୁଛନ୍, ମାଇ ମାଇ ବୋଲି ଡାକୁଛନ୍, ବଡ଼ା ଉତ୍ପାତ ହେଇଯାଉଛନ୍। ଯଦ ତାଙ୍କର ନାଁ ଗାଁ ଟିକେ ପଚାରି ଆଇବ, ସେମାନେ କେନୁ ଆସିଛନ୍ ଯେ। ହଇଲୋ।
ଯେ ନା ରେ ଗାଲତାର ପୁଏ, ଖାଲେ ଯିବ ନାଲେ ଯିବ, ତମକେ ଅଧା ବୟସେ ଧାଙ୍ଗରି ଧରବା ଯେ। ଆଉ ତମକେ ଗୋ। ଯେ ତମେ ପର ଘରକେ ନିଶା ରାତି କାହିଁ ଦୌଡ଼ୁଛ ବୋଲୁଛେଁ। ଯେ ବାବୁ ଗୋ।
ଆହା।
ଯେ ତମେ କେନୁ ଆସିଛ ବୋଲୁଛେଁ।
ଆମେ?
ହଏ ଗୋ।
ଆମେ କେନୁ ଆଇଛୁ କହିଦେମୁ।
ହଏ।
ବାବୁ, ମୋର କଥା ମୁଇଁ କହିମି, ତୋରଟା ତୁଇ କହିବୁ ବା। କାଁ ହେଇଛେ?
କାଁ ହେଇଛେ?
ମୁଇଁ କାନପୁର ଆଇଛେଁ।
ହଁ।
ହଁ।
ଆର୍ ମୁଇଁ ଯେ ଖପରପୁର ଆଇଛେଁ।
ସତେ କାଁ? ଯେ ତମର ହେଟା ନେଇ ଚଲେ।
କେନ୍ଟା ଚଲବା?
ତମର ରିଏଲଟା ଟିକେ କହିଦିଅ।
ଆଧାର କାର୍ଡଟା ପଚରୁଛ?
ହଁ।
ଆମେ ଗୋପପୁର ଆଇଛୁଁ।
ଏ, ଗୋପପୁର ତମେ ଆଇଛ?
ହଁ।
ତମର ନାଁ କାଣା ଯେ?
ମୋର ନାଁ?
ହଁ।
ମୋର ନାଁ ହଉଛେ କୃଷ୍ଣ।
ସତେ କାଁ?
ହଏ ଗୋ।
ଏ ବହୁଲା, ଏ ସେମାନେ ପରେ ଗୋପପୁର ଆସିଛନ୍। ଆର୍ ତାଙ୍କର ନାଁ କୃଷ୍ଣଚନ୍ଦ୍ର ବୋଲୁଛନ୍। ହଏଲୋ।
ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ, ଗୋଟେ କଥାଟେ ପଚାରିଲେ କହିପାରବେ କା ପଚର ତ?
ହଁ। ହେନ୍ତା କାଁ? ବାବୁ ଗୋ।
ହଁ, ହଁ।
ତମେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ଆସିଛ ବୋଇଲେ, ତମକେ ମୋର ବୋହୂ ଗୋଟେ କଥାଟେ ପଚରାବେ।
କଥାଟେ ପଚରାମୁ ବୋଲିଛ?
ହଁ।
ପଚର ବୋଲ।
ପଚରା ବୋଲନୁ।
ହଏ ଗୋ।
ହଁ, କହିପାରବ?
ହଁ।
ବହୁଲ।
କାଁ ବୋଇଲେ?
ହେ ପଚର ବୋଲୁଛନ୍।
ପଚର ବୋଲୁଛନ୍।
ହଏଲୋ।
ପଚର ଦେଖମା ତାହେଲେ। ନିକା। ଆର୍ ବ୍ରଜବନ୍ଧୁ ମୋହନ, ଏ ମୋର ବ୍ରଜବନ୍ଧୁ ମୋହନ। ଆର୍ କଥାଏ ପୁଛିବି, କଥାଏ ପୁଛିବି, ମୁଇଁ କଥାଏ ପୁଛିବି। ବାବୁ ବୁଆ, ଆମର ବ୍ରଜବନ୍ଧୁ ମୋହନ, ବ୍ରଜବନ୍ଧୁ ମୋହନ। ଆର୍ କଥାଏ ପୁଛିବି କହ ମୋହନ, ମୋର ବ୍ରଜବନ୍ଧୁ ମୋହନ, ମୋର ବ୍ରଜବନ୍ଧୁ ମୋହନ। ନନି ନା, ସେମାନେ ତ କୃଷ୍ଣ ବୋଲି ପରିଚୟ ଦଉଛନ୍। ଏ ନନି, ସେମାନେ ତ କୃଷ୍ଣ ବୋଲି ପରିଚୟ ଦଉଛନ୍। ପଚରେ ଦେଖମା। ନେଇକା, ନନି ଲୋ। ଆର୍ ଯଦି ତମେ କୃଷ୍ଣ କହବା ପଥ ନମ୍ବର କହବା ପଥ। ଯଦି ତମେ କୃଷ୍ଣ କହବା ପଥ ନମ୍ବର କହବା ପଥ। ପଦ କୃଷ୍ଣ ନାମ କହିଦେବ ଧନ, କହିଦେବ ଧନ। ପଞ୍ଚକୃଷ୍ଣ ନାମ କହିଦେବ ଧନ, କହିଦେବ ଧନ। ଯେଉଁ ସ୍ଥାନରେ ତାଙ୍କ ବାସସ୍ଥାନ, ପଞ୍ଚକୃଷ୍ଣ କିଏ କିଏ, ସେ ପଞ୍ଚକୃଷ୍ଣଙ୍କର ବାସସ୍ଥାନ କେନେ, ସେ ପଞ୍ଚକୃଷ୍ଣ ଯେନ୍ ଅଛେ, ସେ ପଞ୍ଚକୃଷ୍ଣ କେନ୍ ପୁରାଣରେ ପ୍ରମାଣ ଅଛି ଯେ ଟିକେ ବୁଝେଇକରି କହିଦେବେ ଲୋବନି। ଯଦି ବୁଝେଇଦେବେ ବୋଲେ ଆମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କର୍ମା।
ଯେ ବାବୁରେ, ପଞ୍ଚକୃଷ୍ଣ କଥା ଟିକେ ବୁଝେଇ ଦିଅ ବୋଲୁଛନ୍ ମାଇ ଘରେ। ହେଲେ କାଣା ହେଇଛେ ଜାଣିଛୁ? ଆଗ ଶୁଣ ଗୋ ସଜନୀ, ତୁଇ ପୁଛିଲୁ ଯାହା, ଆଦି କଳ୍ପରୁ ମୁଁ କହୁଛି ତାହା।
ହଏ ହଏ।
ବାବୁରେ, ଆଗ ଶୁଣ ଗୋ ସଜନୀ, ତୁଇ ପୁଛିଲୁ ଯାହା, ଆଦି କଳ୍ପରୁ ମୁଁ କହୁଛି ତାହା।
ହଏ ହଏ। ହଏ ଗୋ ମୋର ଧନ।
ଆଗ 162 ପୃଷ୍ଠାରେ ଦେଖିବୁ।
ହଁ ହଁ।
ତେବେ ତୋର ମନରେ ସଂଶୟ ଯିବୁ ଗୋ, ଏଠୁ ଅନ୍ୟ ଶାସ୍ତ୍ର ତୁହି।
ହଁ ହଁ।
ଆଗ ଖୋଜିଲେ ପଦ ଆମର କାହୁରୁ ପାଇବୁ।
ହଏ ହଏ।
ଆଗ ଖୋଜିଲେ ପଦ ଆମର କାହୁରୁ ପାଇବୁ।
ହଏ ହଏ।
ବାବୁରେ, ଇ ତତେ ମୁଁ ଦେବି ବତାଇ ଗୋ ସଜନୀ, ତତେ ମୁଁ ଦେବି ବତାଇ, ତତେ ମୁଁ ଦେବି ବତାଇ ଗୋ ସଜନୀ, ତତେ ମୁଁ ଦେବି ବତାଇ। ମାଇ ଗୋ,
ବାବୁ ଗୋ।
ଆଗୋ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ।
ହଏ ହଏ।
ବାବୁରେ, ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ।
ହଁ ହଁ।
ସେଇ ସମୟରେ କାଁ ହେଇଥିଲା?
କାଁ ହେଇଥିଲା?
ଆଗ ସେ ଯୋଗମାୟା ଯୋଗ ନିଦ୍ରା ଜାନତେ, ଯୋଗମାୟା ସପ୍ତେ ଗୁପ୍ତେ ଭେଟନ୍ତେ ଯେ ଏ ବିନ୍ଦୁ ଟଳିଣ ତୁରିତେ।
ହଁ ହଁ। ହଏ ହଏ।
ଆଗ ସେ ଆଦି ମାତା ଗର୍ଭେ ଆର ପଞ୍ଚ ଭାଗ ହୋଇ।
ହଏ ଗୋ।
ଆଗ ସେ ଆଦି ମାତା ଗର୍ଭେ ଆର ପଞ୍ଚ ଭାଗ ହୋଇ।
ହଏ ଗୋ।
ପ୍ରବେଶିନୁ ଅଦ୍ଭୁତ ଗୋ ସଜନୀ, ପ୍ରବେଶିନୁ ଅଦ୍ଭୁତେ, ପ୍ରବେଶିନୁ ଅଦ୍ଭୁତ ଗୋ ସଜନୀ, ପ୍ରବେଶିନୁ ଅଦ୍ଭୁତେ। ବାବୁରେ, ତାରପରେ କାଣା ହେଇଛେ ଜାଣିଛୁ? ସେ ଆଦି ମାତା ଗର୍ଭରେ ଆମେ ପଞ୍ଚ ଭାଗ ହୋଇ ପ୍ରବେଶ କଲୁ। ସେ ଆଦି ମାତା ଗର୍ଭରୁ ଆମେ କିଏ କିଏ ଜନ୍ମ ନେଲୁ ଜାଣିଛ କାଏଁ? ଆଗୋ ବିରାଟ ସୁରାଟ ମୁରାଟ କୃଷ୍ଣ।
ହଁ ହଁ।
ଭ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ।
ହଁ ହଁ।
ଆଗୋ ସେ ଆଗୋ ବିରାଟ ସୁରାଟ ମୁରାଟ କୃଷ୍ଣ, ଭ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ।
ହଁ ହଁ।
ଆଗ ସେ ଆଦି ମାତା ଗର୍ଭ ହେଲୁ ଜନମ ଗୋ, ଆରେ ମୁଁ ଅଟଇ ଭବ କୃଷ୍ଣ।
ହଏ ହଏ।
ଆଗ ଅନ୍ୟ କୃଷ୍ଣ ମୁହିଁ ଆର ନୁହେଁ ପ୍ରିୟ ସହି।
ହଁ ହଁ।
ଆଗ ଅନ୍ୟ କୃଷ୍ଣ ମୁହିଁ ଆର ନୁହେଁ ପ୍ରିୟ ସହି।
ହଏ ହଏ।
ଏଇ କେତେ ପଚାରୁ ମୋର ନାମ ଗୋ, କେତେ ପଚାରୁ ମୋର ନାମ ଗୋ ସଜନୀ, ଚିହ୍ନ ମତେ ଗୋ ଏବେ ଚିହ୍ନ। ମୁଁ ଅଟଇ ଭବ କୃଷ୍ଣ ଗୋ ସଜନୀ, ମୁଁ ଅଟଇ ଭବ କୃଷ୍ଣ ଗୋ ସଜନୀ, ଆସିଛି ତୋର ସଦନ। ମୁଇଁ ହଉଛେ ସେ ଭବ କୃଷ୍ଣ।
ହଏ ହଏ।
ତମ ସଦନକେ ଆସିକରି ଆଜି ଏ ବାବୁ, ତାଙ୍କର ଦୁଆର ମୁହଁକେ ଆସିକରି ଆଜି ମାଇ ମାଇ ବୋଲି ଡାକ ଦେଉଛେ।
ସତେ କାଏ? ତମେ ଫିରିଛ ନା ଧନ, ଲୁକେ ଜାନଲେ ମତେ କାଁ ବୋଲବେ? ଅତି ଅବୁଝା ନାଇଁ ହୁଅ।
ତମେ ଫିରି ଯିଅ, ଲୋକେ ଜାଣିଲେ ମୋର ଇଜ୍ଜତ ମହତ ଯିବା ଗୋ।
ଏ ବାବୁ, କାଣା ହେଇଛେ ଜାନିଛୁ? ବାବୁରେ, ମାଇ ଘରେ ଫିରି ଯାଉଛନ୍ ବୋଲୁଛନ୍, ଆମେ ନୁ ଫିରି ଯିମା କାଁ? ସାତ ସମୁଦ୍ର 13 ନଈ ପାର କରି ଆମେ ଆଇଛୁଁ ଇ ଫୁଲକେ ଚୁମା ବୋଲି କରି।
ହଁ।
ଆର୍ ଯଦି ଆଜି ଇ ଫୁଲ ନି ଚୁମିଛୁ, ଆମେ ହେନ୍ତି ଫିରି ଯିମା କାଁ?
ହଁ, ହଁ। ଫିରି ଯନ।
ହେଲେ ଗୁଟେ କଥା।
କହ, କହ।
କାଣା ହେଇଛେ ଜାନିଛୁ ବାବୁ? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ମାଇ ଘରେ ଚାରି ଯୁଗେ। ଏ ବାବୁ, ତିନିଟା ଯୁଗେ କାଣା ହେଲା ଜାନିଛୁ? ନାରୀ ହେଇକି ଜନ୍ମ ହେଲେ ବାବୁରେ। ଆର୍ କାଣା ହେଇଛେ ଜାନିଛୁ? ଯେତେବେଳେ କଲି ଯୁଗ ହେଲା, ଏ କଲି ଯୁଗେ କାଣା ହେଇଛନ୍ ମାଇ ଘରେ? ବୌଦ୍ଧ ରୂପ ଧରିକି ଜନ୍ମ ହେଇଛନ୍ ବାବୁରେ, ଭୀମ ଭୋଇ ନାମ ଜନ୍ମ ହେଇଛନ୍। ତ କାଣା ହେଇଛେ ଜାନିଛୁ? ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଇ ଚାରି ଯୁଗକେ ଛାଡ଼ି କରି ତାଙ୍କର ରାଧା ଜନ୍ମ ଟିକେ ଆମକୁ କହିଦେବେ। ଗାଁ ନା ହଉଛେ ଦୁସରା, ଆଜି ଟାଇମ ହେଲା ନ ଦୁସରା। ତେଣୁକରି ବାବୁରେ, ମାଇ ଘରକେ ଆଜି ପଦ ଆକାରେ କହିଦେଇଛୁ ଏଇ କଥାଟା। ମାଇ ଘରକେ ଟିକେ ବୁଝେଇ ଦେବେ ବୋଲେ, ଏ ବାବୁ, ମାଇ ଘରେ ଟିକେ ବୁଝେଇ ଦେବେ ବୋଲେ ଆମେ ପ୍ରକୃତରେ ବିଶ୍ୱାସ କର୍ମା ଯେ ଏଟା ଆମର ମାଇ ବୋଲି କରି। ମାଇ ଘରକେ କହ, ଟିକେ ବୁଝେଇ ଦେବେ।
କାଁ ଗୋ? ଏ ନନୀ, ବାବୁ ଘରେ କାଣା ପଚରାଲେ ଜାନିଛ? ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ଛାଡ଼ିକରି ମୋର ରାଧା ଜନ୍ମ କହ ବୋଲୁଛନ୍। କହିଦେମା। ନେକା। ଦୀନବନ୍ଧୁ, ତୁମେ ଶୁଣୁଥିବ ଧୀର ଧୀର। ଆର୍ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ଦୀନବନ୍ଧୁ, କୃପା ସିନ୍ଧୁ, ଜଗବନ୍ଧୁ ଗୋ ଗେହ୍ଲା ଶୁଣୁଥିବ ଧୀର ଧୀର। ନନୀ ଲୋ, କାଁ ହେଇଛେ ଜାନିଛ? ଯେତେବେଳେ ସୃଷ୍ଟି ଶୂନ୍ୟମୟ ହେଇଥିଲା, ବାବୁ ଘରେ ଏଟା ହେତେବେଳର କଥାରେ ପଚରାଲେ ନ। ନେକା, ନା ହେଲେ ତ ଏ ନନୀ, ରାଧା ଦେବୀ ଦ୍ୱାପର ଯୁଗରେ ପଦ୍ମବନରୁ ଜନ୍ମ ହେଇଛନ୍ ବୋଲି ସମସ୍ତେ ଜାନିଛନ୍। ହେଲେ ବାବୁ ଘରେ ପଚରାଲେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଛାଡ଼ି, ଚାରି ଯୁଗ ଛାଡ଼ି କରି ରାଧାଙ୍କର ଜନ୍ମ କହ ବୋଲି କହିଲେ। କହିଦେମା। ସୃଷ୍ଟି ହୋଇଥିଲା ଶୂନ୍ୟ, ଆର୍ କେହି ନଥିଲେ ମୋହନ। ଆର୍ ସୃଷ୍ଟି ହୋଇଥିଲା ଶୂନ୍ୟ, ଆର୍ କେହି ନଥିଲେ ମୋହନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦୀନବନ୍ଧୁ, କୃପା ସିନ୍ଧୁ, ଜଗବନ୍ଧୁ ଗୋ ଗେହ୍ଲା ଶୁଣୁଥିବ ଧୀର ଧୀର। ନନୀ ଲୋ, ଦିନେ କାଁ ହେଲା ଜାନିଛ? ସେହି ଗୋଲକ ବୃନ୍ଦା ବିପିନରେ ଦିନେ ସେହି ନିରାକାର ବିଷ୍ଣୁ କେନ୍ତା କଲେ ଜାନିଛ? ସେ ଗୋଲକ ବୃନ୍ଦା ବିପିନ ଆର୍ ଶତଶୃଙ୍ଗ ପର୍ବତେ, ସେ ଗୋଲକ ବୃନ୍ଦା ବିପିନ ଆର୍ ଶତଶୃଙ୍ଗ ପର୍ବତେ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଆର୍ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଦୀନବନ୍ଧୁ, କୃପା ସିନ୍ଧୁ, ଜଗବନ୍ଧୁ ଗୋ ଗେହ୍ଲା ଶୁଣୁଥିବ ଧୀର ଧୀର। ନନୀ ଲୋ, ଯେତେବେଳେ ସେଇ ପରମ ବ୍ରହ୍ମ ନିରାକାର ପୁରୁଷ ସେହି ଗୋଲକ ବୃନ୍ଦା ବିପିନରେ ଦିନେ ଘୋର ତପ ଆଚରଣ କଲେ, ସେହି ତପ ବଳରୁ ସେ ନିରାକାର ବିଷ୍ଣୁଙ୍କର ବାମ ଭାଗରୁ ମୁଇଁ ଜନ୍ମ ନେଲି। ଯେତେବେଳେ ଜନ୍ମ ନେଲି, ସେଇ ପରମ ବ୍ରହ୍ମ ନିରାକାର ପୁରୁଷ ମୋର ସାଙ୍ଗେ ରମଣ କରିବା ଲାଗି ଇଚ୍ଛା ପ୍ରକାଶ କଲେ। ମୋର ସାଙ୍ଗେ ରମଣ କରିବା ଲାଗି ଇଚ୍ଛା ପ୍ରକାଶ କରିଥିବା ହେତୁରୁ ମୋ ନାମର ପ୍ରଥମ ଅକ୍ଷର ହେଲା ରା। ଏ ନନୀ, ଯେନ୍ତା ମୋର ସାଙ୍ଗେ ରମଣ କରିବା ଲାଗି ଇଚ୍ଛା ପ୍ରକାଶ କଲେ, ମୁଇଁ ସେନୁ ଦୌଡ଼ି ଦୌଡ଼ି ପଳେଇ ଗଲି ଲୋ ବନି। ଯେତେବେଳେ ମୁଇଁ ଦୌଡ଼ି ଦୌଡ଼ି ପଳଉଥା, ସେଇ ପରମ ବ୍ରହ୍ମ ନିରାକାର ପୁରୁଷ ମୋର ପଛେ ପଛେ ଧାବନ କଲେ। ଆଉ ମୋର ପଛେ ପଛେ ଗୁଡ଼ାଲେ। ମୋର ପଛେ ପଛେ ଧାବନ କରିଥିବା ହେତୁରୁ ମୋ ନାମର ଶେଷ ଅକ୍ଷର ହେଲା ଧା। ତେଣୁକରି ସେହି ଦିନଠାରୁ ମୋ ନାମ ହେଲା ରାଧା। ସେ ବାବୁ ଘରେ କଥା ପଦେ ନାଇଁ କାଁ? ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ଛାଡ଼ିକି ରାଧା ଜନ୍ମ କରିଥିଲି। ଏଇ କାଁ ହେଲେ କାଁ ହେଇଥିଲା ଜାଣିଛ? ସେ ସମୟ ହେ ମାଧବ, ଆର ନାହିଁ ସତ୍ୟ ତ୍ରେତା ଯୁଗ। ସେ ସମୟ ହେ ମାଧବ, ଆର ନାହିଁ ସତ୍ୟ ତ୍ରେତା ଯୁଗ। ନଥିଲେ ଦ୍ୱାପର କଳି କହୁଅଛି ସତ୍ୟ ଗିର, ନଥିଲେ ଦ୍ୱାପର କଳି କହୁଅଛି ସତ୍ୟ ଗିର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗେଲା ଶୁଣୁଥିବ ଧୀର ଧୀର। ତେଣୁ କାଁ ହେଲା ଜାଣିଛ ଗୋ ବାବୁ? ମୋ ଅଙ୍ଗୁ ଅନେକ ନାରୀ ଆର ଜନ୍ମ ହେଲେ ହେ ମୁରାରୀ। ମୋ ଅଙ୍ଗୁ ଅନେକ ନାରୀ ଆର ଜନ୍ମ ହେଲେ ହେ ମୁରାରୀ। ଏପରି ରାଧା ଜନମ ଲେଖେ ବିପିନ ପାମର, ଏପରି ରାଧା ଜନମ ଲେଖେ ବିପିନ ପାମର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗେଲା ଶୁଣୁଥିବ ଧୀର ଧୀର। ନନିଲା, କାଁ ହେଇଛେ ଜାଣିଛ? ବାବୁ ଘରେ ଆର ଗୋଟେ କଥା ଗଲା ପଚରିଥିଲେ ଯେ ଚାରି ଯୁଗରେ ତ ପୁରୁଷ ତିନି, ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗରେ ନାରୀ ହେଇକି ଜନ୍ମ ହେଲ, ହେଲେ କଳି ଯୁଗରେ କାହା ଯେ ପୁରୁଷ ହେଇକି ଜନ୍ମ ହେଇଛ ବୋଲି ପଚରିଥିଲେ। କହିଦେମା ନେଇ କା? ଶୁଣ ଶୁଣ କଳା କାହ୍ନୁ ଶଙ୍ଖ ଚକ୍ରଧର, ପ୍ରଶ୍ନ ପଚାରିଲ ବାବୁ କହିବି ଉତ୍ତର। ଶୁଣ ଶୁଣ କଳା କାହ୍ନୁ ଶଙ୍ଖ ଚକ୍ରଧର, ପ୍ରଶ୍ନ ପଚାରିଲ ବାବୁ କହିବି ଉତ୍ତର। ଆର ପ୍ରଶ୍ନ ପଚାରିଲ ବାବୁ କହିବି ଉତ୍ତର। ବାବୁ ଗୋ, আর ତୁମେ ଶୁଣୁଥିବ ଧୀର ଧୀର ହଇବ କାହ୍ନୁ ମଦନ ଧର। ମୁଇଁ ତ କହିବି ପୁରାଣ ଗୀତ ହଇବ କାହ୍ନୁ ମଦନ ଧର। କହିଦେମି ଖୋଲା ଆଗ ନମ୍ବର ବୋଲା, ଆଗ ନମ୍ବର ବୋଲା। କହିଦେମି ଖୋଲା ଆଗ ନମ୍ବର ବୋଲା, ଆଗ ନମ୍ବର ବୋଲା। ବାବୁ ଗୋ, আর ତୁମେ ଶୁଣୁଥିବ ଧୀର ଧୀର ହଇବ କାହ୍ନୁ ମଦନ ଧର। ମୁଇଁ ତ କହିବି ପୁରାଣ ଗୀତ ହଇବ କାହ୍ନୁ ମଦନ ଧର। ଦିନେ କାଁ ହେଇଥିଲା ଜାଣିଛ? ଦିନେ ମୁଇଁ ମୋହନ କୃଷ୍ଣ ବେଶ ଧାରଣ କରିଥିଲି ବାବୁ ଗୋ। ଦିନେ ମୋହନ କୃଷ୍ଣ ମୁଁ ହେଲି ଭଗବାନ। ଏ ବାବୁ, ଦିନେ କାଁ ହେଇଥିଲା ଜାଣିଛ?
ହଁ।
ଦିନେ ମୁଇଁ ମୋହନ କୃଷ୍ଣ ବେଶ ଧାରଣ କରିଥିଲି।
ଏନ୍ତା କେଁ?
ଦିନେ ମୋହନ କୃଷ୍ଣ ମୁଁ ହେଲି ଭଗବାନ, ଆର ଢଳି ଢଳି ଆସିଲି ଗୋ ସେହି କୁଞ୍ଜବନ। ଦିନେ ମୋହନ କୃଷ୍ଣ ମୁଁ ହେଲି ଭଗବାନ, ଆରେ ଢଳି ଢଳି ଆସିଲି ଗୋ ସେହି କୁଞ୍ଜବନ। ଆରେ ଢଳି ଢଳି ଆସିଲି ଗୋ ସେହି କୁଞ୍ଜବନ।
ବାବୁ ଗୋ, ଆର୍ ତୁମେ ଶୁଣୁଥିବ ଦେଇ ମନ, ତୁମେ ଶୁଣୁଥିବ ଦେଇ ମନ। କହିଦେଲି ଖୋଲା ଆଗ ନମ୍ବର ବଲା, ଆଗ ନମ୍ବର ବଲା, କହିଦେଲି ଖୋଲା ଆଗ ନମ୍ବର ବଲା, ଆଗ ନମ୍ବର ବଲା। ବାବୁ ଗୋ, ଆର୍ ତୁମେ ଶୁଣୁଥିବ ଦେଇ ମନ, ଶୁଣୁଥିବ ଦେଇ ମନ। ମୁଇଁ ଯେନ୍ତା ମୋହନ କୃଷ୍ଣ ବେଶ ଧରିକିରି କୁଞ୍ଜବନକେ ଢଳି ଢଳି ଆଇଲି, ଇ କାହ୍ନୁ କାଁ ବେଶ ଧରି ସେ ଜାଣିଛ? ଏ ନନୀ, ମାଧୁରୀ ରାଧା ବେଶକୁ ଧରି ଭଗବାନ ଆର୍ ଢଳି ଢଳି ଆସିଲେ ଗୋ ସେହି କୁଞ୍ଜବନ। ମାଧୁରୀ ରାଧା ବେଶକୁ ଧରି ଭଗବାନ ଆର୍ ଢଳି ଢଳି ଆସିଲେ ଗୋ ସେହି କୁଞ୍ଜବନ। ଆର୍ ଢଳି ଢଳି ଆସିଲେ ଗୋ ସେହି କୁଞ୍ଜବନ। ବାବୁ ଗୋ, ଆର୍ ତୁମେ ଶୁଣୁଥିବ ଦେଇ ମନ, କହିବି ପୁରାଣ ଜ୍ଞାନ। କହିଦେଲି ଖୋଲା ଆଗ ନମ୍ବର ବଲା, ଆଗ ନମ୍ବର ବଲା, କହିଦେଲି ଖୋଲା ଆଗ ନମ୍ବର ବଲା, ଆଗ ନମ୍ବର ବଲା। ବାବୁ ଗୋ, ତୁମେ ଶୁଣୁଥିବ ଦେଇ ମନ। କହିବି ପୁରାଣ ଜ୍ଞାନ। ନନିଲୋ, ମୁଇଁ ତ ମୋହନ କୃଷ୍ଣ ବେଶ ଧାରଣ କରିଥିଲି, ଆର୍ କାହ୍ନୁ ଯେ ମାଧୁରୀ ରାଧା ବେଶ ଧରିଥିଲେ। ଦୁହେଁ ଯାକ ସେହି କୁଞ୍ଜବନରେ ଆମେ ରତି କ୍ରୀଡ଼ା କରୁଥିଲୁ। ଯେତେବେଳେ ରତି କ୍ରୀଡ଼ା କରୁଥିଲୁ, ସେହିଦିନ ଗୋଟେ ଦୁର୍ଘଟଣାରେ ଘଟିଗଲା ଲୋ ବନି।
କାଁ ହେଲା?
କାଁ ହେଲା ଜାଣିଛ?
କାଁ ହେଲା?
ସେହି ବାଟେ ଯାଉଥିଲେ ସେ ଦୁର୍ବାସା ଋଷି, ଆର୍ କ୍ରୋଧ ଭରେ ଶାପ ଦେଲେ ମତେ ସେ ତ ଦେଖି। ସେହି ବାଟେ ଯାଉଥିଲେ ସେ ଦୁର୍ବାସା ଋଷି, କ୍ରୋଧ ଭରେ ଶାପ ଦେଲେ ମତେ ସେ ତ ଦେଖି। ଆର୍ କ୍ରୋଧ ଭରେ ଶାପ ଦେଲେ ମତେ ସେ ତ ଦେଖି। ମତେ ଦୁର୍ବାସା ଋଷି କାଁ ବୋଲେ ଅଭିଶାପ ଦେଲେ ଜାଣିଛ?
କାଁ ବୋଲିଦେଲେ?
ହେଁ?
କାଁ ବୋଇଲେ?
ତୁଇ ଗୋଟେ ନାରୀଟେ ହେଇକରି ପୁରୁଷ ରୂପରେ ପୁଣି ଭଗବାନଙ୍କର ସାଙ୍ଗେ ରତି କ୍ରୀଡ଼ା କରୁଛୁ, ଛି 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 ବୋଇଲେ। ଆର୍ ସେହିଦିନ ମତେ ସେ ଦୁର୍ବାସା ଋଷି ଅଭିଶାପ ଦେଲେ। କାଁ ବୋଲେ ଜାଣିଛ?
କାଁ ବୋଇଲେ?
ଆର୍ କଇରେ ପୁରୁଷ ରୂପେ ଜନ୍ମ ହେବୁ ତୁହି, ଆର୍ ତୋହର ନାମ ଯେ ସତେ ହେବ ଭୀମ ଭୋଇ। କଇରେ ପୁରୁଷ ରୂପେ ଜନ୍ମ ହେବୁ ତୁହି, ତୋହର ନାମ ଯେ ସତେ ହେବ ଭୀମ ଭୋଇ। ଆର୍ ତୋହର ନାମ ଯେ ସତେ ହେବ ଭୀମ ଭୋଇ। ଆର୍ ମୁଇଁ ତ କହିଲି ସବୁ ବୁଝାଇ, ହୋ କାହ୍ନୁ ମନିର ମାଧଇ। ଶୁଣୁଛନ୍ତି ସାଧୁ ସନ୍ଥ ଭାଇ, ହୋ କାହ୍ନୁ ମନିର ମାଧଇ। କହିଦେଲି ଖୋଲା ଆଗ ନମ୍ବର ବଲା, ଆଗ ନମ୍ବର ବଲା। କହିଦେଲି ଖୋଲା ଆଗ ନମ୍ବର ବଲା, ଆଗ ନମ୍ବର ବଲା। ଶୁଣୁଛନ୍ତି ସାଧୁ ସନ୍ଥ ଭାଇ, ହୋ କାହ୍ନୁ ମନିର ମାଧଇ। ଶୁଣୁଛନ୍ତି ସାଧୁ ସନ୍ଥ ଭାଇ, ହୋ କାହ୍ନୁ ମନିର ମାଧଇ।
ପୁରାଣରେ ପ୍ରମାଣ ଅଛି ଜାଣିଛ?
କେନ୍ ପୁରାଣ ଲୋ?
କୃଷ୍ଣ ପ୍ରେମୋଦୟ ଚମ୍ପୁରେ ଅଛି ପ୍ରମାଣ, ଆର୍ ମନ ଦେଇ ଶୁଣ ଗୋ ମୋର ମନ ମୋହନ। କୃଷ୍ଣ ପ୍ରେମୋଦୟ ଚମ୍ପୁରେ ଅଛି ପ୍ରମାଣ, ଆର୍ ମନ ଦେଇ ଶୁଣ ଆଗୋ ମୋର ମନ ମୋହନ, ଆର୍ ମନ ଦେଇ ଶୁଣ ଆଗୋ ମୋର ମନ ମୋହନ। ବାବୁ ଗୋ, ଇଟା ଲେଖିଛେ ମୂର୍ଖ ବିପିନ ଗୋ ବାବୁ ମୋର ମନ ମୋହନ। ଇଟା ଲେଖିଛେ ମୂର୍ଖ ବିପିନ ଗୋ ବାବୁ ମୋର ମନ ମୋହନ। କହିଦେଲି ଖୁଲା ଗୋ ନନ୍ଦର ବଲା, ଆଗୋ ନନ୍ଦର ବଲା। କହିଦେଲି ଖୁଲା ଗୋ ନନ୍ଦର ବଲା, ଆଗୋ ନନ୍ଦର ବଲା। ବାବୁ ଗୋ, ତୁମେ ପରେ ମୋର ଗଲା ରତନ ଗୋ